ହିନାପୁର ନାମକ ଗୋଟିଏ ଗାଁରେ ରାଜୁ ତା ଭାଇ ତେଜୁ ସହିତ ରହୁଥିଲା। ରାଜୁ ଆଉ ତେଜୁ ଦୁଇ ଭାଇ ବହୁତ ଗରିବ ଥିଲେ। ଏତେ ପରିଶ୍ରମ କରିକି ଲାଭ କ'ଣ, ଯେତେବେଳେ କି ଏତେ ପରିଶ୍ରମ କଲା ପରେ ମଧ୍ୟ ସେଇ ମାଲିକ ବିର୍ଜୁ ଆମ ଉପରେ ବହୁତ ଅକଥନୀୟ ଅତ୍ୟାଚାର କରୁଛି। ଏମିତି ଜୀବନ ବଞ୍ଚିକି ଲାଭ କ'ଣ? ଭାଇ, ତୁ ମନ ଛୋଟ କରନି। ମା ସବୁବେଳେ କହୁଥିଲା ନା, ପ୍ରକୃତ ପରିଶ୍ରମ କେବେ ବ୍ୟର୍ଥ ଯାଏନି। ତୁ ଦେଖିବୁ, ଆମକୁ ବି ଗୋଟିଏ ଦିନ ପ୍ରକୃତ ପରିଶ୍ରମର ଫଳ ମିଳିବ। ଭାଇ, ତୁ ଏବେ ଏଇ ମିଛ ସାନ୍ତ୍ୱନା ଦେବା ବନ୍ଦ କରେ। ଏଇ ପ୍ରକୃତ ପରିଶ୍ରମ, ସଚ୍ଚୋଟତା, ଚମତ୍କାର କେବଳ କାହାଣୀ ଆଉ ବହିରେ ହିଁ ଲେଖାଥାଏ। ଅସଲ ଜିନ୍ଦଗିରେ ଏମିତି କିଛି ବି ହୁଏ ନାହିଁ। ଆରେ, ସେମିତି କିଛି ବି ନୁହେଁ ରେ ଭାଇ। ସଫଳ ହବା ଏତେ ସହଜ ନୁହେଁ। ସେଥିପାଇଁ ଆମକୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ଯୋଉଠିକି ଏତେ ଦାରିଦ୍ର୍ୟତା ଭୋଗ କରିବା ପରେ ରାଜୁକୁ ନିଜ ପରିଶ୍ରମ ଉପରେ ଭରସା ଥିଲା, ସେତେବେଳେ ତେଜୁ ବହୁତ ପ୍ରକାର ପ୍ରୟାସ କରିକି ହାରି ସାରିଥିଲା। ଆଚ୍ଛା, ଠିକ ଅଛି, ଆମେ ସେଇଠି ଏବେ ଆଉ ମଜଦୁରୀ କରିବା ନାହିଁ, ହେଲା? ତାହେଲେ ଆମେ କ'ଣ କରିବା? ଏବେଠାରୁ ଆମେ ମୋମୋଜ ବିକିବା। ସେଥିରେ ବି କିଛି ଫାଇଦା ନାହିଁ। ତମର ନିଶ୍ଚୟ ମନେ ଥିବ, ବାପା ବି ଏମିତି ମୋମୋଜର ଠେଲା ଲଗେଇଥିଲେ। ତାପରେ କ'ଣ ହେଲା? ସେଇ ଅଳ୍ପ କିଛି ଟଙ୍କାରେ ଆମ ସମସ୍ତଙ୍କର ବହୁତ କଷ୍ଟରେ ଗୁଜୁରାଣ ମେଣ୍ଟୁଥିଲା। ଆରେ, କିନ୍ତୁ ସେ ସବୁ ପଇସା ବାପାଙ୍କର ପରିଶ୍ରମର ଥିଲା। ଆଜି ଆମ ପାଖରେ ଏଇ ଛୋଟ ଘରଟିଏ ଅଛି, ରହିବା ପାଇଁ ଗୋଟିଏ ଛାତଟିଏ ଅଛି। ଏସବୁ ତ କେବଳ ତାଙ୍କର ହିଁ ଦାନ ନା। କିନ୍ତୁ ତା ସତ୍ତ୍ୱେ ବି ଆମ ପାଖରେ ସେତିକି ଟଙ୍କା ନଥିଲା ଯେ ଆମେ ବାପା ଆଉ ମାଆଙ୍କର ଚିକିତ୍ସା କରିପାରିଥାନ୍ତେ। ରାଜୁ ଏବେ ତେଜୁକୁ ବହୁତ ବୁଝେଇବାକୁ ଚେଷ୍ଟା କଲା। ଠିକ ଅଛି, ଯଦି ତମେ କହୁଛ ତାହେଲେ ଆମେ ମୋମୋଜର ଠେଲା ଲଗେଇଦବା, କିନ୍ତୁ ମତେ ଲାଗୁନି ଏଥିରେ ଆମର କିଛି ଫାଇଦା ହବ। ଆରେ ଭାଇ, ଖେଳାଳି ଯଦି ଖେଳିବା ପୂର୍ବରୁ ହାରିଯିବ, ତାହେଲେ ତାର ଜିତିବାର ସମ୍ଭାବ୍ୟ ବହୁତ କମିଯିବ। ଆଉ ତାପରେ ବି ବାପାଙ୍କ ସମୟରେ ଲୋକମାନଙ୍କୁ ମୋମୋଜ ପସନ୍ଦ ଆସୁନଥିଲା। ହଁ, ମତେ ଲାଗୁଛି ତୁ ଠିକ କହୁଛୁ। ହିନାପୁର ଗାଁ ଲୋକମାନଙ୍କୁ ବି ମୋମୋଜ ବହୁତ ପସନ୍ଦ, କିନ୍ତୁ ସେଇ ଚନ୍ଦୁ ଠେଲେବାଲା ଛଡ଼ା ଆମ ପାଖକୁ ମତେ ଲାଗୁଛି କେହି ଆସିବେନି। ଆରେ ଭାଇ, ଏମିତି ଜମାରୁ ବି ଚିନ୍ତା କରନି। ଆମେ ସେ ଚନ୍ଦୁ ଠେଲେବାଲା ଠାରୁ ଆହୁରି ସ୍ୱାଦିଷ୍ଟ ମୋମୋ ତିଆରି କରିବା। ଆରେ ଭାଇ, ରହିବାକୁ ଦେ। ତମେ ବି ଭଲ ଭାବରେ ଜାଣିଛ ସେ ଚନ୍ଦୁ ଠେଲେବାଲା ମୋମୋଜ ସହିତ କେତେ ସ୍ୱାଦିଷ୍ଟ ଚଟଣି ଦଉଛି। ଆରେ ଭାଇ, ତୁ ଏତେ କାହିଁକି ଚିନ୍ତା କରୁଛୁ? ଆମେ ଦି ଭାଇ ମିଶିକି ଏତେ ସ୍ୱାଦିଷ୍ଟ ମୋମୋ ବିକ୍ରି କରିବା ଯେ ସେ ଚନ୍ଦୁର ଚଟଣିଟା ବି ଫିକା ପଡ଼ିଯିବ। ତାପରେ ଦୁଇ ଭାଇ ମିଶିକି ମୋମୋଜର ଗୋଟିଏ ଠେଲା ଲଗେଇଲେ। କିନ୍ତୁ ବହୁତ ମୁସ୍କିଲରେ ତାଙ୍କ ଠେଲା ପାଖକୁ ଜଣେ ଦି ଜଣ ଗରାଖ ଆସୁଥିଲେ, କିନ୍ତୁ ଚନ୍ଦୁର ଠେଲା ପାଖରେ ଲୋକଙ୍କର ଭିଡ଼ ଲାଗି ରହୁଥିଲା। ଦେଖିଲା ନା ଭାଇ, ଏତେ ପରିଶ୍ରମ କରିକି କ'ଣ ଫାଇଦା ହେଲା? ତେଜୁ ଏବେ ବହୁତ ରାଗି ଯାଇକି ମୋମୋଜ ବନଉଥିବା ଷ୍ଟିମରକୁ ଭାଙ୍ଗିଦେଲା। ଆରେ ଭାଇ, ତୁ ଏ କ'ଣ କରିଦେଲୁ? ଆମ ପାଖରେ ଆଉ ସେତେ ଟଙ୍କା ବି ନାହିଁ ଯେ ଆମେ ନୂଆ ଷ୍ଟିମର କିଣିପାରିବା। ଆରେ ଭାଇ, ନୂଆ ଷ୍ଟିମର କିଣିକି ଆଉ କ'ଣ କରିବୁ ଯେ, ଯେତେବେଳେ ଗରାଖ ଆମ ଦୋକାନକୁ ଆସୁନାହାନ୍ତି? ମୁଁ ଏବେ ବଳି ଯାଇଥିବା ମୋମୋଜକୁ କୋଉଠି ରଖିବି? ପକେଇଦେ ଏସବୁ ମୋମୋଜକୁ ନଳାରେ, ୟାକୁ ଆଉ ଖାଇବାକୁ କେହି ଆସିବେନି। ଏହା କହିକି ତେଜୁ ସେଠାରୁ ଯିବାକୁ ଲାଗିଲା। ରାଜୁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲା। ଆରେ ଭାଇ, ମୋ କଥା ଟିକେ ଶୁଣୁ। କିନ୍ତୁ ତେଜୁ ତା କଥା ଜମାରୁ ବି ଶୁଣିଲା ନାହିଁ ଆଉ ସେଠାରୁ ଚାଲିଗଲା। ଏବେ ମୁଁ ଏ ତେଜୁକୁ କେମିତି ବୁଝେଇବି? ଯଦି ସେ କିଛି ଭୁଲ କାମ କରିଦିଏ, ତାହେଲେ ବହୁତ ଖରାପ ହେଇଯିବ। ହଉ, ଏବେ ମୁଁ ଏ ବଳି ଯାଇଥିବା ମୋମୋଜକୁ ନେଇକି କ'ଣ କରିବି? ଆଉ ସେତେବେଳେ ରାଜୁର ମନେ ପଡ଼ିଗଲା ଯେ ତାଙ୍କ ବାପା ବନଉଥିବା ପୁରୁଣା ଷ୍ଟିମରଟି ଏବେ ବି ତାଙ୍କ ପାଖରେ ଅଛି। ଆରେ ହଁ, ଏସବୁ ମୋମୋଜକୁ ମୁଁ ସେ ପୁରୁଣା ଷ୍ଟିମରରେ ରଖିଦଉଛି। କିନ୍ତୁ ସେ ପୁରୁଣା ଷ୍ଟିମରରେ ପୂର୍ବରୁ ହିଁ କିଛି କଦଳୀ ରଖା ହୋଇଥିଲା। ଆରେ, ଏଥିରେ ତ ପୂର୍ବରୁ କିଛି କଦଳୀ ରଖା ହେଇଛି। ନିଶ୍ଚୟ ତେଜୁ ହିଁ ଏ ବଳି ଯାଇଥିବା କଦଳୀକୁ ପୁରୁଣା ଷ୍ଟିମରରେ ରଖିଦେଇଛି। କିନ୍ତୁ ଏଇଠି ତ ଆଉ କିଛି ବି ବାସନ ନଜରରେ ଆସୁନାହିଁ। ଆଉ କିଛି ସମୟ ଚିନ୍ତା କରିବା ପରେ, ଚାଲ ଏ କଦଳୀ ସହିତ ବଳି ଯାଇଥିବା ମୋମୋଜକୁ ବି ରଖିଦଉଛି। ଆଉ ତାପରେ ରାଜୁ ସେ ପୁରୁଣା ଷ୍ଟିମରରେ ମୋମୋଜକୁ ରଖିକି ଦେଖିଲା। ତା ପରଦିନ ସକାଳୁ ରାଜୁର ଆଖି ପୁରା ଲାଲ ପଡ଼ିଥିଲା। ଆରେ ଭାଇ, କ'ଣ ହେଇଛି? ତମେ କ'ଣ ରାତି ସାରା ଶୋଇନ କି? ନା ରେ ଭାଇ, ମୁଁ କାଲି ରାତି ସାରା ଶୋଇନି। ରାତି ସାରା କେବଳ ଏଇଆ ଭାବୁଥିଲି ଯେ ଆମେ କାହିଁକି କଦଳୀର ମୋମୋଜ ବନେଇବାନି ଯେ। ଆଉ ମୁଁ ରାତି ସାରା ଅନିଦ୍ରା ରହିକି ଏ କଦଳୀର ମୋମୋଜ ବନେଇ ନେଲି। କ'ଣ ଫାଇଦାରେ ଭାଇ, ଯେତେବେଳେ ଗରାଖ ଆମ ଦୋକାନକୁ ଆସୁନାହାନ୍ତି? ରାଣ ଖାଉଛି ରେ ଭାଇ, ଗୋଟେ ଥର ୟାକୁ ଖାଇକି ଦେଖ। ସେ ଚନ୍ଦୁର ମୋମୋଜ ଆଉ ଚନ୍ଦୁର ଚଟଣି ୟା ଆଗରେ ପୁରାପୁରି ଫିକା ପଡ଼ିଯିବ। ତାପରେ ରାଜୁ ତେଜୁକୁ ସେ କଦଳୀର ମୋମୋଜ ଖୁଆଇଲା। ଆରେ ୱା ଭାଇ, ଇଏ ତ ସତରେ ବହୁତ ସ୍ୱାଦିଷ୍ଟ ମୋମୋ। ସତରେ ଭାଇ, ଏହାକୁ ଖାଇବାକୁ ଲୋକମାନଙ୍କର ଲାଇନ ଲାଗିଯିବ। ଏବେ ଦୁଇ ଭାଇ ମିଶିକି ପୁଣି ଥରେ କଦଳୀର ମୋମୋର ଷ୍ଟଲ ଲଗେଇଲେ। ଭାଇ, ବହୁତ ଭଲ ହବ ଯଦି ଆମେ ପ୍ରଥମେ ପ୍ରଥମେ କିଛି ଗ୍ରାହକଙ୍କୁ ମାଗଣାରେ ଏ କଦଳୀର ମୋମୋ ଖୁଆଇବା। ଆରେ ଭାଇ, ଇଏ ତ ତୋର ବହୁତ ଭଲ ଚିନ୍ତାଧାରା। ଆଉ ଦେଖୁ ଦେଖୁ ଏବେ ରାଜୁ ଆଉ ତେଜୁର ମୋମୋଜର ଠେଲା ପୁରାପୁରି ପିକଅପ୍ ଧରିନେଲା।
ଆରେ କଣ କହିବି ରେ ଭାଇ, ଏ ରାଜୁ ଆଉ ତେଜୁର ମୋମୋଜ ତ ଚନ୍ଦୁର ମୋମୋଜକୁ ବି ପୁରା ଫିକା କରିଦେଲା।
ଆରେ ହଁ ରେ ଭାଇ, ତୁ ବିଲକୁଲ ଠିକ କହିଛୁ।
ଆରେ ଏମାନଙ୍କର ମୋମୋଜର କଥା ତ କିଛି ଅଲଗା।
ଏବେ ତେଜୁ ପରିଶ୍ରମ ଉପରେ ପୁଣି ଥରେ ବିଶ୍ୱାସ କରିବାକୁ ଲାଗିଲା ଆଉ ଏବେ ସେ ରାଜୁ ସହିତ ମିଶିକି ବହୁତ ପରିଶ୍ରମ କରୁଥିଲା। ଭାଇ, ତମେ ଠିକ କହୁଥିଲ, ଆମେ ଯଦି ପ୍ରକୃତରେ କଠିନ ପରିଶ୍ରମ କରିବା ତାହେଲେ ଗୋଟିଏ ଦିନ ନିଶ୍ଚିତ ସଫଳ ହବା। ରାଜୁ ଏବେ ମୋମୋଜ ତିଆରି କରୁ କରୁ ମନେ ମନେ ଚିନ୍ତା କରିବାକୁ ଲାଗିଲା। ମୁଁ ସେଦିନ ରାତିରେ ଯେତେବେଳେ ସେ ପୁରୁଣା ଷ୍ଟିମରଟାକୁ ଖୋଲିଲି, ସେତେବେଳେ ଷ୍ଟିମରର ତଳ ଭାଗରେ ବାପା ଲେଖି ଯାଇଥିବା ଗୋଟିଏ ଚିଠି ମିଳିଲା, ଯୋଉଥିରେ ଲେଖାଥିଲା, ଏଇଟା ଗୋଟିଏ ସାଧାରଣ ଷ୍ଟିମର ନୁହେଁ, ଏଇଟା ଗୋଟିଏ ଯାଦୁଇ ଷ୍ଟିମର, ଯୋଉଥିରେ କି ଆପେ ଆପେ ସବୁ ମୋମୋ ତିଆରି ହେଇଯାଏ। କିନ୍ତୁ ବାପା ଏକଥା ଆମକୁ କେବେ ବି କହିନଥିଲେ, କାହିଁକି ନା ସେ ଚାହୁଁଥିଲେ ଯେ ଆମେ ପରିଶ୍ରମର ମହତ୍ଵ ବୁଝିବାକୁ ଚେଷ୍ଟା କରୁ। ଆଉ ସେତେବେଳେ ସେମାନଙ୍କ ଠେଲା ପାଖକୁ ବହୁତ ସାରା ଗରାଖ ଆସିବାକୁ ଲାଗିଲେ। ଆରେ ଭାଇ, ଗୋଟେ ପ୍ଲେଟ ମୋମୋ ଲଗେଇଦେଲ।
ଆରେ ଭାଇ, ମତେ ବି ଗୋଟେ ପ୍ଲେଟ ଦିଅ।
ଏମିତି ଭାବରେ ଦୁଇ ଭାଇଙ୍କର ଭଲ ଭାବରେ ରୋଜଗାର ହବାକୁ ଲାଗିଲା।
ଆରେ ଭାଇ, ଏପଟେ ବି ଗୋଟେ ପ୍ଲେଟ ଦିଅ।
ହଁ, ଏମାନଙ୍କର ମୋମୋ ଠେଲା ଯୋଗୁଁ ମୋର ବହୁତ କ୍ଷତି ହବାକୁ ଲାଗିଲାଣି। ଏବେ ରାଜୁ ଆଉ ତେଜୁର ଠେଲା ଲାଗିବା ପରେ ପରେ ଚନ୍ଦୁଠାରୁ ଗରାଖ କମି କମି ଯିବାକୁ ଲାଗିଲେ, କାହିଁକି ନା ସେ ଗାଁ ଲୋକମାନଙ୍କୁ ଏବେ କଦଳୀର ମୋମୋ ବହୁତ ପସନ୍ଦ ଆସୁଥିଲା। ଭାଇ, ଜଲ୍ଦି କର, କାଲି ପାଇଁ ବି ଆମକୁ ବହୁତ ସାରା ମୋମୋ ତିଆରି କରିବାର ଅଛି। ମୁଁ ଯାଉଛି ପରିବାପତ୍ର କାଟି ଦଉଛି। ଠିକ ଅଛି, ମୁଁ ସେ ପର୍ଯ୍ୟନ୍ତ ଯାଉଛି ଚଟଣିଟାକୁ ବନେଇ ଦଉଛି। ଏବେ ସେମାନଙ୍କ ପାଖରେ ଯାଦୁଇ ଷ୍ଟିମର ଥିବା ସତ୍ତ୍ୱେ ଦୁଇ ଭାଇ ପରିଶ୍ରମର ମହତ୍ଵ ବୁଝି ସାରିଥିଲେ।